ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ଆଜି ରଜ ଉତ୍ସବ ଉପଲକ୍ଷେ ମୁଁ ଆଜି ମୋ ନିଜ ଲେଖାର ଗୋଟେ କବିତା ଆବୃତ୍ତି କରୁଛି। ଆଶା ଆଉ ନିରାଶାର ଏ ଜୀବନ ନୌକା ଉବୁଟୁବୁ ହୁଏ ମାରି ଜଳର ହାବକା। କେତେବେଳେ ଗତିପଥ ହୁଏ ତାର ସଳଖା, ଘାତ ପ୍ରତିଘାତେ କେବେ ହୁଏ ସିଏ ବଙ୍କା। କେବେ କେବେ ସୁନେଲି ସପନେ ମନ ହଜୁଛି, ମରିଚିକା ପଛେ ଧାଇଁ କେବେ କେବେ ଥକୁଛି। ଆଶା ହୁଏ ନିରାଶା ମୁଁ ପହଞ୍ଚିବି ନା କୂଳରେ, କେତେ ଉଚ୍ଚ ଆଶା ନେଇ ବସିଛି ମୁଁ ତରଣୀରେ। ଦୂର ଆକାଶରୁ ଦିଶେ କଳା କଳା ମେଘ, ଅନ୍ଧକାରେ ଦିଶେନି ମତେ ଚଉଦିଗ। ସମୀର ବହିଲେ ଜଳ ହୁଅଇ ପ୍ରବଳ, ଆଶା ମୋର ଘୁଞ୍ଚିଯାଏ ବହୁ ଦୂର ଦୂର। ଚଳାଇ ମୁଁ ପାରୁନି ଆଉ ଏ ଜୀବନ ତରି, କରିଦେଲି ଈଶ୍ୱରକୁ ମୋ ନୌକାର ନାଉରୀ। ଧନ୍ୟବାଦ।